ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଦି। ତେବେ ସମ୍ପୂର୍ଣ୍ଣ ଖବର ଦେଖିବା, ଯୁଦ୍ଧ ସମ୍ପର୍କିତ ଖବରରୁ ବୁଲେଟିନକୁ ଆରମ୍ଭ କରିବା। ଏବେ ମାଟିରେ ମିଶିଛି ଇରାନର ସବୁଠାରୁ ବଡ଼ ବ୍ରିଜ, ଧୂଳିସାତ୍ ହୋଇଯାଇଛି ମଧ୍ୟପ୍ରାଚ୍ୟର ସବୁଠାରୁ ଉଚ୍ଚ ବ୍ରିଜ। ଇରାନର ଗର୍ବ କୁହାଯାଉଥିବା 136 ମିଟର ଉଚ୍ଚ ବି-1 ବ୍ରିଜକୁ ମାଟିରେ ମିଶାଇ ଦେଇଛି ଆମେରିକା। ତେହେରାନକୁ କାରାଜ ସହିତ ସଂଯୋଗ କରୁଥିବା ଏହି 136 ମିଟର ଉଚ୍ଚ ବ୍ରିଜ ଧୂଆଁରେ ମିଶିବାର ଭିଡିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଉ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧରେ ଜିତି ସାରିଛି ଏବଂ ଇରାନ ଯଦି ତୁରନ୍ତ ଆତ୍ମସମର୍ପଣ ବା ବୁଝାମଣା ନ କରେ ତେବେ ଏହାକୁ ପଥର ଯୁଗକୁ, ପ୍ରସ୍ତର ଯୁଗକୁ ଫେରାଇ ନିଆଯିବ। ଏହି ବଡ଼ ବ୍ରିଜର ବ୍ୟବହାର କେବେ ବି ହୋଇପାରିବ ନାହିଁ। ବ୍ରିଜ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 4000 କୋଟି ଟଙ୍କା। ସେଇ ବ୍ରିଜକୁ ଏବେ ବିସ୍ଫୋରଣରେ ଉଡ଼ାଇ ଦେଇଛି ଆମେରିକା। ତେହେରାନର ଇଏ ବଡ଼ ବ୍ରିଜ ବିସ୍ଫୋରଣ ପରେ ତେହେରାନ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବିଭୀଷିକାର ଚିତ୍ର, କେମିତି ଯୁଦ୍ଧ ଭିତରେ ଆକ୍ରମଣରେ ସମୁଦ୍ର ପଥ ଦେଇ ଯେଉଁ ବ୍ରିଜ ହେଇଥିଲା ଏବଂ ଏ ବ୍ରିଜ ଗମନାଗମନର ଗୋଟେ ବଡ଼ ମାଧ୍ୟମ ଥିଲା, ଇଏ ପରିବହନ ପାଇଁ ଗୋଟେ ବଡ଼ ମାଧ୍ୟମ ଥିଲା ଏବଂ ଏହା ଉପରେ ନିର୍ଭର କରୁଥିଲା ଅନେକ ପରିବହନ ବ୍ୟବସ୍ଥା ଇରାନର। ତେଣୁ ଏଇ ବ୍ରିଜକୁ, ବି-1 ବ୍ରିଜକୁ ଏବେ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ୍ କରିଦେଇଛି ଆମେରିକା। ଏ ବଡ଼ ଆଟାକ୍ ହେଇଛି। ସେପଟେ ଇରାନ ମଧ୍ୟ ପ୍ରତିଶୋଧ ପରାୟଣ ହୋଇଛି ଏବଂ ଇରାନର ପ୍ରତିଶୋଧର ତାଲିକା ଆସିଛି। ଗଲ୍ଫ ଦେଶର 8ଟି ବଡ଼ ବ୍ରିଜକୁ ଟାର୍ଗେଟ କରିଛି ତେହେରାନ। ଆମେରିକାକୁ ଜବାବ ଦେବାକୁ ଇରାନର ଭୟଙ୍କର ହିଟ୍ ଲିଷ୍ଟ ସାମ୍ନାକୁ ଆସୁଛି। ବି-1 ବ୍ରିଜ ଧ୍ୱଂସ କରିବା ପରେ ପ୍ରତିଶୋଧ ପାଇଁ ତାଲିକା ଜାରି କରିଛି ତେହେରାନ। କୁଏତର ଶେଖ ଜାବେର ସି ବ୍ରିଜ ଏବଂ ସାଉଦି ବାହାରିନକୁ ସଂଯୋଗ କରୁଥିବା କିଙ୍ଗ ଫହଦ କଜୱେ ଇରାନର ହିଟ୍ ଲିଷ୍ଟରେ ସାମିଲ ଅଛି। ସେହିପରି ଆବୁଧାବିର ଶେଖ ଜାୟଦ, ଶେଖ ଖଲିଫା ଓ ଅଲ୍ ମାକ୍ଟା ବ୍ରିଜ ଉପରେ ମଧ୍ୟ ଆକ୍ରମଣ କରିବାକୁ ଇରାନ ଯୋଜନା କରିଛି। ଜର୍ଡାନର କିଙ୍ଗ ହୁସେନ, ଦାମିଆ ଏବଂ ଅବଦୁନ ବ୍ରିଜକୁ ଟାର୍ଗେଟ କରିବାକୁ ଚେତାବନୀ ଦେଇଛି ଇରାନ। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ଏ ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇଛି। ଆମେରିକା ଇରାନର 136 ମିଟର ଉଚ୍ଚ ବି-1 ବ୍ରିଜକୁ ମିସାଇଲ ମାଡ଼ କରି ଧ୍ୱଂସ କରିବା ପରେ ତେହେରାନ ପକ୍ଷରୁ ଏକ ଭୟଙ୍କର ହିଟ୍ ଲିଷ୍ଟ ଜାରି କରାଯାଇଛି। ଇରାନର ସରକାରୀ ଗଣମାଧ୍ୟମ ଅନୁଯାୟୀ ପ୍ରତିଶୋଧ ସ୍ୱରୂପ କୁଏତ, ସାଉଦି ଆରବ, ୟୁଏଇ ଏବଂ ଜର୍ଡାନ ଏଭଳି ଗଲ୍ଫର ଏହି ସବୁ ଦେଶଗୁଡ଼ିକ 8ଟି ଗୁରୁତ୍ୱପୂର୍ଣ୍ଣ ବ୍ରିଜକୁ ଏବେ ଇରାନ ଟାର୍ଗେଟ କରିବ। ଏହି ତାଲିକାରେ ମଧ୍ୟପ୍ରାଚ୍ୟର ସବୁଠାରୁ ଲମ୍ବା ସମୁଦ୍ର ବ୍ରିଜ ଏବଂ ରଣନୈତିକ ସୀମା ବ୍ରିଜ ଗୁଡ଼ିକ ମଧ୍ୟ ସାମିଲ ଅଛି। ଯୁଦ୍ଧ ଭିତରେ ଇଏ ଆଉ ଏକ ମୋଡ଼ ଏବେ ସାମ୍ନାକୁ ଆସିଛି। ପରସ୍ପରର ଯେଉଁ କ୍ଷତି ହେଉଥିଲା, ସାମରିକ ପ୍ରତିଷ୍ଠାନ ଗୁଡ଼ିକ ଉପରେ ଆଟାକ୍ କରାଯାଉଥିଲା, ତୈଳ ଡିପୋ ଗୁଡ଼ିକ ଉପରେ ଆଟାକ୍ କରାଯାଉଥିଲା, ଏନର୍ଜି ସେକ୍ଟରକୁ ଆକ୍ରମଣ କରାଯାଉଥିଲା, ବିଜନେସ୍ ହବ୍କୁ ଆଟାକ୍ କରାଯାଉଥିଲା। ଏବେ ପରିବହନର ମେରୁଦଣ୍ଡ ଯୋଉ ଯୋଉ ଜାଗାରେ ବଡ଼ ବଡ଼ ବ୍ରିଜ ଗୁଡ଼ିକ ରହିଛି, ଯାହା ପରିବହନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା, ସେଗୁଡ଼ିକୁ ଏବେ ଟାର୍ଗେଟ କରାଯାଉଛି। ଆମେରିକା ଇରାନର ବି-1 ବ୍ରିଜକୁ ଉଡ଼େଇବା ପରେ ଏବେ ଇରାନ ଗଲ୍ଫ ଦେଶର 8ଟି ବଡ଼ ବ୍ରିଜକୁ ବିସ୍ଫୋରଣ କରି ଉଡ଼େଇ ଦେବା ପାଇଁ ହିଟ୍ ଲିଷ୍ଟ ଜାରି କରିଛି। ମୋ ସହିତ ପ୍ରଜ୍ଞା ପରିମିତା ପତ୍ରୀ, ମୋ ସହଯୋଗୀ, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଏ ଏବେ ଏକ ନୂଆ ୱାର ବୋଲି କୁହାଯାଉଛି, କାରଣ ପରସ୍ପରର ବିଭିନ୍ନ ସେକ୍ଟର ଉପରେ ଆଟାକ୍ କରାଗଲା, ପ୍ରତିରକ୍ଷା ପ୍ରତିଷ୍ଠାନଠୁ ଆରମ୍ଭ କରି ତୈଳ ଡିପୋ, ଏନର୍ଜି ସେକ୍ଟର, ବାଣିଜ୍ୟିକ ପ୍ରତିଷ୍ଠାନ। ଏବେ ତ ଇଏ ବ୍ରିଜ ଗୁଡ଼ିକ ଉପରେ ଆଟାକ୍ କରାଯାଉଛି। ଆର ମୂଳ ଉଦ୍ଦେଶ୍ୟ କ'ଣ ଏବଂ ଇରାନର ଇଏ ବି-1 ବ୍ରିଜକୁ ଉଡ଼େଇବା ପରେ ଇରାନ ଏବେ ପ୍ରତିଶୋଧ ପରାୟଣ ହୋଇ ଯେଉଁ ଲିଷ୍ଟ ଜାରି କରିଛି, କେତେ ଭୟଙ୍କର ଆଗକୁ ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଏଭଳିଆ ଆକ୍ରମଣ ଆରମ୍ଭ କରିଛନ୍ତି। ଆମେରିକା ହିଁ ପ୍ରଥମେ ଆରମ୍ଭ କରିଛି ଯେ କେମିତି ଇରାନର ଭିତ୍ତିଭୂମି ଯେଉଁଗୁଡ଼ିକ ବ୍ୟୟବହୁଳ ତାକୁ ବର୍ତ୍ତମାନ ଟାର୍ଗେଟ କରିବା ଷ୍ଟାର୍ଟ କରିଛି। ଯେଉଁ ବର୍ତ୍ତମାନ ବ୍ରିଜକୁ ଆମେରିକା ବର୍ତ୍ତମାନ ଉଡ଼େଇଛି, ସେ ବ୍ରିଜ ମୁଁ ଫଟୋ ମଧ୍ୟ ଆଣିଛି, ଦେଖନ୍ତୁ, ଇଏ ହେଉଛି ସେଇ ବ୍ରିଜ ଯାହାକି 136 ମିଟର ଉଚ୍ଚ ଆଉ କୁହାଯାଉଛି ସବୁଠୁ ବଡ଼ ବ୍ରିଜ ଇଏ ଇରାନର ଥିଲା। ୟାକୁ 4000 କୋଟି ଟଙ୍କା ବ୍ୟୟରେ ୟାକୁ ନିର୍ମାଣ କରାଯାଉଥିଲା, କିନ୍ତୁ ତା ପୂର୍ବରୁ ଏ ବ୍ରିଜକୁ ଧୂଳିସାତ କରିଦିଆଯାଇଛି ମିସାଇଲ ମାଡ଼ରେ। ବର୍ତ୍ତମାନ ଇଏ ବ୍ରିଜ ନଷ୍ଟ ହେଇଛି। ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଦାବି ଯେ ଇଏ ବ୍ରିଜକୁ ପୁଣି ଥରେ ଗଠନ କରିବା ପାଇଁ, ନିର୍ମାଣ କରିବା ପାଇଁ ବହୁ ବର୍ଷ ବହୁ ଟଙ୍କାର ଆବଶ୍ୟକତା ପଡ଼ିଯିବ। ଯଦି ବ୍ରିଜର ବିଶେଷତ୍ୱ ଅଳ୍ପରେ କହିବି ତ ଇଏ ଯିଏକି ଇରାନର ରାଜଧାନୀ ତେହେରାନ, ତେହେରାନରୁ ପଶ୍ଚିମ ହେଉଛି ଇରାନକୁ ଇଏ ଯୋଡୁଥିଲା, ସଂଯୋଗ କରୁଥିଲା, ଇଏ ବ୍ରିଜ ନିର୍ମାଣ ଚାଲିଥିଲା। ୟାକୁ ବର୍ତ୍ତମାନ ଉଡ଼େଇବା ପରେ ଡୋନାଲ୍ଡ ଟ୍ରମ୍ପ ନିଜେ ୟାକୁ ଟ୍ୱିଟ୍ କରିଛନ୍ତି, ଯେଉଁ ବିସ୍ଫୋରଣର ଦୃଶ୍ୟକୁ ଟ୍ୱିଟ୍ କରିକି ଲେଖିଛନ୍ତି ଯେ କେମିତି ଇଏ ବ୍ରିଜ୍କୁ ଉଡ଼େଇବା ସହିତ ଆଗାମୀ ଦିନରେ ଏମିତି ବହୁତ ଜିନିଷ ଇରାନରେ ଅଛି ଯାହାକୁ ଟାର୍ଗେଟ୍ କରିହେବ, ତେଣୁ ଇରାନ ଡିଲ୍ କରିନେଉ, ନହେଲେ ଭୟଙ୍କର ଆକ୍ରମଣ ହେବ। ତେଣୁ ଇଏ ଆକ୍ରମଣ ପରେ ସିଧାସଳଖ ବର୍ତ୍ତମାନ ଇରାନ ପକ୍ଷରୁ ପ୍ରତିକ୍ରିୟା ଆସିବା ଆରମ୍ଭ ହୋଇଗଲାଣି। ଇରାନ ବି ଗୋଟେ କିଛି ଏମିତିକା ମ୍ୟାପ୍ ଛାଡ଼ିକି ବର୍ତ୍ତମାନ ଜାରି କରିକି କହିଛି ଯେ ଯେଉଁଭଳି ଢଙ୍ଗରେ ଇରାନର ଭିତ୍ତିଭୂମିକୁ ଟାର୍ଗେଟ୍ କରାଗଲା, ଇରାନର ବ୍ରିଜ୍କୁ ଉଡ଼ାଗଲା, ଏବେ ବର୍ତ୍ତମାନ ଇରାନ ଟାର୍ଗେଟରେ ମଧ୍ୟପ୍ରାଚ୍ୟ ଦେଶର 8ଟି ବ୍ରିଜ୍ ବର୍ତ୍ତମାନ ତାଙ୍କ ଟାର୍ଗେଟରେ ଅଛି, ହିଟ୍ ଲିଷ୍ଟରେ ଅଛି। ଆଉ ସେଗୁଡ଼ିକର ନାଁ ମଧ୍ୟ ମୁଁ ଗୋଟେ ପରେ ଗୋଟେ ଆଣିଛି, କୋଉଗୁଡ଼ିକ କ'ଣ କୋଉ ଜାଗାରେ ଅଛି। ଆରମ୍ଭ କରିବା ଉଚିତ। ତେବେ ଇଏ ହେଉଛି ଶେଖ ଜାବେର ଅଲ ଅହମ୍ମଦ ଅଲ ସଭା ବ୍ରିଜ, ଯାହାକି କୁଏତରେ ଅଛି। ଆଉ ଇଏ ବ୍ରିଜ ବହୁ କହିପାରିବା ହେଉଛି ମାନେ ପପୁଲାର ବ୍ରିଜ। ତ ଏଇ ବ୍ରିଜ ନା ସେ ହିଟ୍ ଲିଷ୍ଟରେ ଅଛି। ଦ୍ୱିତୀୟ ଯଦି ଦେଖିବା ଶେଖ ଜାୟଦ ବ୍ରିଜ, ଯିଏକି ୟୁଏଇରେ ଅଛି, ଏ ବ୍ରିଜରେ ଆପଣ ଫଟୋ ଦେଖୁଛନ୍ତି, ଏ ବ୍ରିଜକୁ ଟାର୍ଗେଟ କରିବ ବୋଲି ଇରାନ କହିଛି। ତାପରେ ଯଦି ଦେଖିବା ଯେ ଅଲ ମକ୍ତା ବ୍ରିଜ, ଯାହାକି ୟୁଏଇରେ ଅଛି, ୟାକୁ ବି ବର୍ତ୍ତମାନ ଟାର୍ଗେଟ କରିବ ବୋଲି ଇରାନ ବର୍ତ୍ତମାନ ଧମକ ଦେଇଛି। ଦେଖିପାରୁଛନ୍ତି ବ୍ରିଜର ଫଟୋ। ଇଏ ରହିଲା ଶେଖ ଖଲିଫା ବ୍ରିଜ, ଯାହାକି ୟୁଏଇରେ ଅଛି, ୟାକୁ ମଧ୍ୟ ଟାର୍ଗେଟ କରାଯିବ ବୋଲି କୁହାଯାଇଛି। ଆଉ ରହିଲା କିଙ୍ଗ ଫାହଦ ବ୍ରିଜ, ଏଇ ବ୍ରିଜଟା ଯାହାକି ସାଉଦି ଆରବକୁ ବେହରିନ ସହିତ ଯୋଗାଯୋଗ କରିଥାଏ। ତ ଏ ବ୍ରିଜକୁ ବି ବର୍ତ୍ତମାନ ଉଡ଼େଇକି ଯୋଗାଯୋଗ ବିଚ୍ଛିନ୍ନ କରିବାକୁ ବର୍ତ୍ତମାନ ଇରାନ ଟାର୍ଗେଟ ଦେଇଛି। ତା ବାଦ ବି ଜୋର୍ଡାନର ଏ ତିନିଟା ବ୍ରିଜ, କିଙ୍ଗ ହୁସେନ, ଦାମିଆ ବ୍ରିଜ ଆଉ ହେଉଛି ଅପଡାଉନ ବ୍ରିଜ, ୟାକୁ ମଧ୍ୟ ଜୋର୍ଡାନର ଉଡ଼େଇବାକୁ ବର୍ତ୍ତମାନ ଧମକ ଦିଆଯାଇଛି। ତେବେ ଯେମିତି ମୁଁ ଦେଖେଇଲି ଫାଷ୍ଟ ଯାହାକି ଶେଖ ଜାବେର ଅଲ ଅହମ୍ମଦ ଅଲ ସଭା ବ୍ରିଜ, ଏ ବ୍ରିଜଟା କୁଏତ ସହରକୁ ଅଲଗା ଏକ, ତାମାନେ କୁଏତର ହିଁ କୁଏତ ସହରକୁ ହିଁ ସଂଯୋଗ କରୁଥିଲା, ତାକୁ ବର୍ତ୍ତମାନ ଉଡ଼େଇବାକୁ ଲକ୍ଷ୍ୟ ରଖାଯାଇଛି। ତ ଯୋଉ 8ଟା ବ୍ରିଜ ବର୍ତ୍ତମାନ ଟାର୍ଗେଟରେ ଅଛି ଇରାନର, ସେ ବ୍ରିଜ ଯଦି ଧ୍ୱଂସ ହେବ, ଉଡ଼ିବ, ବିସ୍ଫୋରଣରେ କ୍ଷତିଗ୍ରସ୍ତ ହେବ, ଅର୍ଥହାନି ହେବ, ତା ସହିତ ଯୋଗାଯୋଗ ଆଉ ପରିବହନରେ ବି ବାଧା ସୃଷ୍ଟି ହେବ ନିଜେ ସେଇ ସହର ଗୁଡ଼ିକ ଭିତରେ, ସେ ଦେଶ ଗୁଡ଼ିକ ଭିତରେ, ଆଉ ଗୋଟିଏ ଦେଶରୁ ଆଉ ଗୋଟେ ଦେଶ ଭିତରେ। ଯେମିତି ମୁଁ କହୁଥିଲି, ଗୋଟେ ବ୍ରିଜ ସାଉଦିରୁ ବେହରିନକୁ ଯୋଡୁଥିଲା, ସେ ବ୍ରିଜ ଯଦି ଧ୍ୱଂସ ହେଲା, ପରବର୍ତ୍ତୀ ସମୟରେ ଦୁଇ ଦେଶ ଭିତରେ କନେକ୍ଟିଭିଟିରେ ଅସୁବିଧା ଦେଖାଦେଇପାରେ। ଯଦିଓ ସିଏ ୱାନ୍ ଆଣ୍ଡ ଓନ୍ଲି ନୁହନ୍ତି, କିନ୍ତୁ ତା ଭିତରେ ବି ଏ ବ୍ରିଜ ଗୁଡ଼ିକ ବର୍ତ୍ତମାନ ଇରାନର ହିଟ୍ ଲିଷ୍ଟକୁ ଆସିଯାଇଛି। ତେଣୁ ଯଦି ଏ ବ୍ରିଜକୁ ଟାର୍ଗେଟ କରିବା ଆରମ୍ଭ କରୁଛି, ଗଲ୍ଫ ଦେଶ ଗୁଡ଼ିକ ଚୁପ୍ କେତେ ଦିନ ପର୍ଯ୍ୟନ୍ତ ରହିବେ ତାହା ବଡ଼ ପ୍ରଶ୍ନବାଚୀ ହେବ।
ତ ଇଏ ଗଲ୍ଫ ଦେଶଗୁଡ଼ିକ ବ୍ରିଜ୍ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ତାହା ମଧ୍ୟ କୁହାଯାଉଛି। ତେବେ ଯୁଦ୍ଧ ମଇଦାନରେ ଆମେରିକାକୁ ବଡ଼ ଝଟକା ଲାଗିଛି। ଇରାନ ଆକାଶରେ ଖସିଛି ଦ୍ୱିତୀୟ F-35 fighter jet. ଆମେରିକାର ସବୁଠାରୁ ଅତ୍ୟାଧୁନିକ ଯୁଦ୍ଧ ବିମାନକୁ ଟାର୍ଗେଟ୍ କରିଛି IRGC। Iran missile ମାଡ଼ରେ ଧ୍ୱଂସ ହୋଇଛି F-35 jet. ମଧ୍ୟ ଇରାନ ଆକାଶରେ ଆମେରିକାର ଦ୍ୱିତୀୟ F-35 fighter ଜେଟ୍କୁ ଖସାଇ ଦେଇଥିବାର ଦାବି କରିଛି ଇରାନ। ଗୁରୁତର ଆହତ ଯୋଗୁଁ ଆମେରିକୀୟ ପାଇଲଟ ବଞ୍ଚିବା ଅସମ୍ଭବ ବୋଲି ଇରାନ କହିଛି। ଆକାଶ ମାର୍ଗରେ ମିସାଇଲ ମାଡ଼ କରି ଜେଟ୍କୁ ଧ୍ୱଂସ କରାଯାଉଥିବା ଭିଡିଓ ଜାରି କରିଛି ଇରାନ ସେନା। ଦ୍ୱିତୀୟ ଜେଟ୍ ଖସିବା ନେଇ ଆମେରିକା ସେନା ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆମେରିକାର ଗର୍ବ କୁହାଯାଉଥିବା ଏହି ଷ୍ଟେଲ୍ଥ ଜେଟ୍ ଧ୍ୱଂସ ହେବା ଦ୍ୱାରା ଯୁଦ୍ଧ ମଇଦାନରେ ଇରାନର ପତିଆରା ବଢ଼ିଥିବା ଚର୍ଚ୍ଚା ହେଉଛି। ତେବେ ଆମେରିକା ପ୍ରଶାସନରେ ହଟଚମଟ ଦେଖିବାକୁ ମିଳିଛି। ଇଏ ଆଉ ଗୋଟେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସିଛି। ଯୁଦ୍ଧ ଭିତରେ ଆମେରିକା ପ୍ରଶାସନରେ ଏପଟ ସେପଟ ହେଇଛି, ପରିବର୍ତ୍ତନ ଅନେକ କିଛି ହେବାକୁ ଯାଉଛି। ହଟଚମଟ ପ୍ରକାଶ ପାଇଛି। ପାମ୍ ବୋଣ୍ଡି, କ୍ରିଷ୍ଟି ନୋଏମ୍ ଏବଂ ଆର୍ ଜର୍ଜ ବିଦା ହୋଇଛନ୍ତି ଆମେରିକାରୁ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନରୁ। ଏକା ସାଙ୍ଗରେ ତିନି ଶୀର୍ଷ ଅଧିକାରୀଙ୍କୁ ବହିଷ୍କାର କରିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଫାୟାର।